ନମସ୍କାର ଓଡ଼ିଶା, ମୁଁ ସିଦ୍ଧାର୍ଥ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଏହି ଭିଡ଼ିଓରେ ଆମେ ଦେଖିବା ରାସନ କାର୍ଡ ସରକାର ଏମାନଙ୍କର କାହିଁକି କାଟିଲେ, ଆଜି ଭତ୍ତା କେତେ ଟଙ୍କା ଘୋଷଣା କଲେ ସରକାର, ତାର ସହିତ ସୁଭଦ୍ରା ଟଙ୍କା କେବେ ଆସିବ। ସେଥିପାଇଁ ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ନମ୍ବର 1, ଘୂର୍ଣ୍ଣିବଳୟ ସହ ମୌସୁମୀର ସକ୍ରିୟତାକୁ ନେଇ ରାଜ୍ୟରେ ବର୍ଷା ଜାରି ରହିଛି। ଏଥିରେ କିନ୍ତୁ ଆଜିଠୁ ଲାଗିବ ବ୍ରେକ୍, କାରଣ କମିବ ବର୍ଷାର ପରିମାଣ। ବର୍ଷାର ପରିମାଣ କମିବା ପରେ ଜାରି ହୋଇଥିବା ୟେଲୋ ୱାର୍ଣ୍ଣିଂକୁ ହଟାଇ ଦିଆଯାଇଛି। ଅବଶ୍ୟ ଆସନ୍ତା 24 ଘଣ୍ଟାରେ ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି, କେନ୍ଦୁଝର। ଏହି ପାଞ୍ଚ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାକୁ ବାଦ ଦେବା ପରେ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନଥିବା ବେଳେ 13 ତାରିଖ ଯାଏଁ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଅଗଷ୍ଟ 15 ତାରିଖରେ ଆସିବ ସୁଭଦ୍ରା ଯୋଜନାର ଏସ୍ଓପି। ଏହି ଯୋଜନା ପାଇଁ କେବଳ ଆଧାର କାର୍ଡ ହିଁ ଯଥେଷ୍ଟ ହୋଇପାରିବ। ତେବେ ସୁଭଦ୍ରା ଯୋଜନାରୁ ପ୍ରାୟ ଉଚ୍ଚ ବର୍ଗର ଲୋକମାନଙ୍କୁ ବାଦ ଦେଇପାରନ୍ତି ରାଜ୍ୟ ସରକାର। ବିଶେଷ କରି ଆୟକର ଦେଉଥିବା ଲୋକେ ଏଥିରେ ସାମିଲ ହୋଇ ନପାରନ୍ତି। ଏନେଇ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ମଞ୍ଜୁରୀ ପାଇଛି। ତେବେ ଆବଶ୍ୟକ ପଡ଼ିଲେ ଏଥିରେ ବୃଦ୍ଧି ହୋଇପାରେ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ଏହି ଯୋଜନା ଲାଗୁ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଭାରତୀୟ ରେସଲର ଭିନେଶ ଫୋଗଟଙ୍କୁ ନେଇ ଏକ ବୟାନ ଦେଇଛନ୍ତି ଆଥଲେଟ୍ ନୀରଜ ଚୋପ୍ରା। ନୀରଜ ଚୋପ୍ରା କହିଛନ୍ତି, ଆମେ ସମସ୍ତେ ଜାଣୁ ଯେ ଯଦି ସେ ପଦକ ପାଆନ୍ତି, ତେବେ ଏହା ପ୍ରକୃତରେ ଭଲ ହେବ। ଯଦି ଏପରି ପରିସ୍ଥିତି ଉପୁଜି ନଥାନ୍ତା, ତାହେଲେ ଭିନେଶ ଫୋଗଟ ପଦକ ପାଇଥାନ୍ତେ। ନୀରଜ ଚୋପ୍ରା ଆହୁରି କହିଛନ୍ତି, ଯଦି ଆମେ ପଦକ ପାଉଛୁ, ତେବେ ଲୋକମାନେ ଆମକୁ କିଛି ସମୟ ପାଇଁ ମନେ ରଖନ୍ତି, କୁହନ୍ତି ଯେ ଆମେ ସେମାନଙ୍କର ଚାମ୍ପିୟନ। କିନ୍ତୁ ଯଦି ଆମେ ପଦକ ପାଉନାହୁଁ, ତେବେ ସେମାନେ ମଧ୍ୟ ଆମକୁ ଭୁଲି ଯାଆନ୍ତି। ମୁଁ କେବଳ ଲୋକମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଭିନେଶ ଯାହା କରିଛନ୍ତି ତାକୁ ଭୁଲି ଯାଆନ୍ତୁ ନାହିଁ। ସମସ୍ତେ ମନେ ରଖିବା ଉଚିତ ଯେ ସେ ଦେଶ ପାଇଁ କ'ଣ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ହିଣ୍ଡେନବର୍ଗ ରିସର୍ଚ୍ଚର ନୂଆ ଖୁଲାସା। ଗତଥର ଆଦାନୀ ଗ୍ରୁପକୁ ଟାର୍ଗେଟ କରିଥିବା ହିଣ୍ଡେନବର୍ଗ ଏଥର ସେବିକୁ ନିଶାନା କରିଛି। ଗତକାଲି ଆମେରିକାର ସର୍ଟ ସେଲିଂ ଫାର୍ମ ହିଣ୍ଡେନବର୍ଗ ରିସର୍ଚ୍ଚ ସଂସ୍ଥା ଗମ୍ଭୀର ଅଭିଯୋଗ ଆଣିଥିଲା। ଆଦାନୀ ଗ୍ରୁପର ସ୍କାମରେ ଜଡ଼ିତ ବିଦେଶୀ କମ୍ପାନୀର ସେବି ମୁଖ୍ୟ ମାଧବୀ ପୁରୀ ବୁଚ୍ ଏବଂ ତାଙ୍କ ସ୍ୱାମୀ ଧବଲ ବୁଚଙ୍କ ଅଂଶଧନ ରହିଥିବା ରିପୋର୍ଟରେ ପ୍ରକାଶ ପାଇଛି। ଆଦାନୀ ଗ୍ରୁପରେ ବିଦେଶୀ ଅଂଶଧନ ସମ୍ପର୍କରେ ତଦନ୍ତ ପାଇଁ ସେବି ଯଥେଷ୍ଟ ଆଗ୍ରହ ନ ଦେଖାଇବା ଏହା ଏକ କାରଣ ବୋଲି କହିଛି ହିଣ୍ଡେନବର୍ଗର ରିସର୍ଚ୍ଚ। ପରବର୍ତ୍ତୀ ଖବର, ମେଡିକାଲ କଲେଜର ଫିସ୍ 5% ବଢ଼ିଲା। ପଞ୍ଜାବରେ ଡାକ୍ତରୀ ଅଧ୍ୟୟନ ଆହୁରି ମହଙ୍ଗା ହୋଇପଡ଼ିଛି। ସରକାରୀ ଏବଂ ବେସରକାରୀ ମେଡିକାଲ କଲେଜରେ ଫିସ୍ 5% ବୃଦ୍ଧି ପାଇଛି। ଏଥିପାଇଁ Medical Education and Research Department Punjab ରାଜ୍ୟର ସମସ୍ତ ସରକାରୀ ଓ ପ୍ରାଇଭେଟ ମେଡିକାଲ କଲେଜରେ ଏମବିବିଏସ୍ କୋର୍ସରେ ଫିସ୍ 5% ବୃଦ୍ଧି କରି ଏମବିବିଏସ୍ ଆଡମିସନକୁ ରେଗୁଲେଟ୍ କରିବା ପାଇଁ ବିଜ୍ଞପ୍ତି ଜାରି କରିଛି। ପରବର୍ତ୍ତୀ ଖବର, ଅଗଷ୍ଟ 12ରୁ ରାଜ୍ୟବ୍ୟାପୀ ଆନ୍ଦୋଳନ। ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ପୂରଣ ଜୋରଦାର ହୋଇଛି। ବିହାର ପ୍ରଦେଶ କଂଗ୍ରେସ କମିଟି ଅଗଷ୍ଟ 12 ତାରିଖରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦେବାକୁ ମନା କରିବା ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ଏହା ଘୋଷଣା କରି କଂଗ୍ରେସ ବିହାର ୟୁନିଟ୍ ମୁଖ୍ୟ ଅଖିଳେଶ ପ୍ରସାଦ ସିଂହ କହିଛନ୍ତି, ବିହାରକୁ କେନ୍ଦ୍ର ଦ୍ୱାରା ବିଶେଷ ମାନ୍ୟତା ନ ଦେବା ରାଜ୍ୟ ପାଇଁ ଏକ ଅନ୍ୟାୟ ହେଉଛି। ପରବର୍ତ୍ତୀ ଖବର, ଘୁଞ୍ଚିଲା ରେସଲର ଭିନେଶ ଫୋଗଟଙ୍କ ଶୁଣାଣି। 11 ନୁହେଁ ବରଂ 13 ତାରିଖରେ ମେଡାଲ ସସ୍ପେନ୍ସ ଉପରୁ ହଟିବ ପରଦା। 13 ତାରିଖରେ ହିଁ ସ୍ପଷ୍ଟ ହେବ ଭିନେଶ ଫୋଗଟଙ୍କୁ ଯୁଗ୍ମ ରୌପ୍ୟ ପଦକ ମିଳିବ କି ନାହିଁ। ପ୍ୟାରିସ୍ ଅଲିମ୍ପିକ୍ସରେ ଯୁଗ୍ମ ରୌପ୍ୟ ପାଇବା ନେଇ ଭିନେଶ କୋର୍ଟ ଅଫ୍ ଆର୍ବିଟ୍ରେସନ ଫର ସ୍ପୋର୍ଟସରେ ଆବେଦନ କରିଥିଲେ। ସିଏଏସ୍ ଭିନେଶଙ୍କ ଆବେଦନକୁ ଗ୍ରହଣ କରିଥିଲା ବେଳେ 11 ଏହାର ରାୟ ପ୍ରକାଶ ପାଇବାର ଥିଲା। ତେବେ ଏହା ପୁଣି ଥରେ 13 ତାରିଖ ଘୁଞ୍ଚିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଖ ହସିନାଙ୍କ ସମର୍ଥନରେ ଆନ୍ଦୋଳନ। ଛାତ୍ର ଆନ୍ଦୋଳନ ଉଗ୍ର ହିଂସାତ୍ମକ ହେବା ପରେ ନିଜ ଦେଶ ଛାଡ଼ି ଭାରତରେ ଆଶ୍ରୟ ନେଉଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଆଉ ଏବେ ବାଂଲାଦେଶର ଅନ୍ତରୀଣ ସରକାର ମଧ୍ୟ ଗଠନ ହୋଇଛି। କିଛି ଦିନ ତଳେ ଏକ ଖବର ଆସିଥିଲା ଯେ ଆୱାମୀ ଲିଗର ପ୍ରାୟ 20 ନେତାଙ୍କୁ ହତ୍ୟା କରାଯାଇଛି। ଫଳରେ ଭୟର ଏକ ବାତାବରଣ ଖେଳି ଯାଇଥିଲା। ହସିନାଙ୍କ ସମର୍ଥନରେ ଓ ତାଙ୍କୁ ଦେଶକୁ ଫେରାଇ ଆଣିବା ପାଇଁ ଆନ୍ଦୋଳନ ଆରମ୍ଭ ହୋଇଛି। ଆଉ ଏହାଦ୍ୱାରା ସେନା ପକ୍ଷରୁ ମଧ୍ୟ ପ୍ରତିବାଦକାରୀଙ୍କ ଉପରେ ଗୁଳିଚାଳନା ହୋଇଛି। ଏଥିରେ 15 ଜଣ ଆହତ ହୋଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶୀ ଅନୁପ୍ରବେଶ ଆଶଙ୍କାରେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟରେ ରହୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରାଯିବ। ଯଦି କେହି ବିନା ଡକୁମେଣ୍ଟରେ ରହୁଥାନ୍ତି, ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୂଚନା ଅନୁଯାୟୀ, ବାଂଲାଦେଶରେ ଏକ ନୂତନ ସରକାର ଗଠନ ହୋଇଥିଲେ ମଧ୍ୟ ସେଠାରେ ହିଂସା ଜାରି ରହିଛି। ପ୍ରଦର୍ଶନକାରୀ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରୁଛନ୍ତି। ବାଂଲାଦେଶର ଅନେକ ହିନ୍ଦୁ ପରିବାର ଭାରତୀୟ ସୀମାରେ ବାଂଲାଦେଶୀ ନିଜ ଘର ଛାଡ଼ି ଭାରତ ଆସିବାକୁ ଚାହୁଁଛନ୍ତି।